ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଥିବେ ଆଶା କରୁଛି। ଆଉ ଆମେମାନେ ସେମିତି ଅଛୁ, ଦୁଃଖ ସୁଖରେ ଚାଲିଛି ଆମ ଜୀବନ। ବୋଉକୁ ବର୍ତ୍ତମାନ ନେଇକି ଆମେ ବାହାରି ସାରିଛୁ। କେଉଁଠି ମାମୁଁ ଯାଉଛୁ ଆମେ ଏବେ?
ଏବେ ମେଡ଼ିକାଲ ଚାଲିଛୁ।
ବୋଉକୁ ନେଇକି ବର୍ତ୍ତମାନ ଆମେ ମେଡ଼ିକାଲ ବାହାରିଲୁ ବାଲେଶ୍ୱର। ବାଲେଶ୍ୱରରେ ବର୍ତ୍ତମାନ ଟିକେ ଚେକଅପ୍ କରାଯିବ, ଅଲ୍ଟ୍ରାସାଉଣ୍ଡ ଏକା ତାର ହେବ। ରିପୋର୍ଟ ବାହାରି ସାରିଲା ପରେ ସେଠି ଡକ୍ଟରକୁ ଦେଖେଇବା, ଆଉ ତାପରେ ଉଦୟରେ ବି ଆସିଲେ ମ୍ୟାଡ଼ାମକୁ ଦେଖେଇବା ଯେ ହଁ, ଆଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛି ବୋଉ। ତ ଆମ ସହିତ ବୋଉ ଯାଉଛନ୍ତି, ଯିଏକି ମୁଖ୍ୟ ଆଜି ନା। ଏବେ କେମିତି ଦେହ ଅଛି? ହଁ, ଭଲ ଭଲ। ଯଦି ଫେରିଯିବା ଏଇଠୁ, ଆଉ କାହିଁ ଯିବା?
ହଁ, ଏଇଠୁ ଫେରିଯିବା ଆଉ କାହିଁ ଯିବା?
ହଁ? ଭଲ ଅଛି ଯଦି କହୁଛି ସେ। ଆଉ ଏପଟେ ଆମର ଆଈ ଅଛନ୍ତି। ଆଈ, ହାଲୋ କରିଦେଲ ଟିକେ। ୟେସ୍, ମୋ ଆଈ ଦିନକୁ ଦିନେ ସେ ମଡ଼ର୍ଣ୍ଣ ହେଉଛି ମୋର ଆଈ ନା। ଆଉ ବୋଉ ଯେହେତୁ ଯାଉଛି, ଆଈ କହିଲା ମୁଁ ବି ଯିବି, ମୁଁ ରହିବିନି। ଆଈକୁ ବି ନେଇକି ବର୍ତ୍ତମାନ ଯାଉଛୁ। ଆଉ ଆମେ ଅଧା ବାଟ ହେଲୁ। ଆଉ ଭଗବାନଙ୍କ କୃପାରୁ ସବୁ କାମ ଭଲ ଭଲ ସାରିକି ରିପୋର୍ଟ ଯେମିତି ନର୍ମାଲ୍ ଆସୁ, ମାନେ ସେମିତି କିଛି ଭଗବାନଙ୍କ କୃପାରୁ ନ ଆସୁ, ମନ ଭିତରେ ସେଇଟା ଡର। ସେଇ ଡରରେ ବର୍ତ୍ତମାନ ଆମେ ଆଗକୁ ବଢ଼ି ଚାଲିଛୁ। ଆଉ ଭଗବାନଙ୍କୁ ଡାକନ୍ତୁ ବୋଉ ଦେହ ଜଲ୍ଦି ଭଲ ହେଇଯାଉ, ନା କ'ଣ କହୁଛ?
6.5 hours later.
ସାଙ୍ଗମାନେ, ଫାଇନାଲି ଆମେ ଡକ୍ଟରଙ୍କୁ ଦେଖେଇଦେଲେ, କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ ବି କରିଦେଲେ, ରିପୋର୍ଟ ବି ଆସିଗଲା। ତ ତା ଭିତରେ ବି ଆମେ ଟିକେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ିଯାଇଛୁ, କ'ଣ ହେଇଛି ଆକ୍ଚୁଆଲି। ଏତେ ପର୍ଯ୍ୟନ୍ତ ଆମେ ଫାଇନାଲ୍ ଡିସିସନ୍ ପାଇନୁ, ନାଇଁ? ତ ଦେଖିବା, ମେଡ଼ିସିନ ତ ଦେଇଛନ୍ତି ତାପରେ ବି ଡକ୍ଟର। ଆଉ ବର୍ତ୍ତମାନ ସବୁ କାମ ସାରିକି ଏବେ ଆମେ ଯାଉଛୁ ଖାଇବା ପାଇଁ। କେଉଁଠି ଯିବା ଟିକେ ଖାଇବା। ଆଉ ପ୍ଲାନ୍ କରୁଛୁ ଯେ ରାମେଶ୍ୱର ମନ୍ଦିର ଯିବା, ନାଇଁ? ସେଠିକା ପ୍ରସାଦ ଟିକେ ବହୁତ ବଢ଼ିଆ ଲାଗେ, ବହୁତ ପ୍ରସିଦ୍ଧ, ତ ମୁଁ ବି ବହୁତ ଶୁଣିଛି। ତ ସେଥିପାଇଁ ଚାଲନ୍ତୁ ଆଜି ଯିବା ରାମେଶ୍ୱର ମନ୍ଦିର ଯେ ଖାଇକି ଆସିବା, ନା କ'ଣ କହୁଛ? ବୋଉ ପୁରା ଉପାସ ଅଛନ୍ତି, ଯେହେତୁ ଆଜି ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଲା, ତ ସେ ପୁରା ଉପାସ, ଖାଲି ପାଣି ପିଇଛନ୍ତି, ନାଇଁ? ହଁ, ସବୁବେଳେ କଥା କହୁଥିବା, ସବୁବେଳେ କମେଣ୍ଟ ମାରୁଥିବା ଲୋକଟି ଆଜି କେମିତିଆ ଚୁପ୍ ହେଇଯାଇଛି ଦେଖନ୍ତୁ। ସବୁବେଳେ ହସୁଥିବା ମଣିଷଟିଏ କେମିତି ଆଜି ତା ମୁହଁକୁ ଶୁଖେଇ ଦେଇଛି ଦେଖନ୍ତୁ। କ'ଣ ଲ ଏମିତି ହବାଟା ଠିକ ନୁହଁ ବୋଉ। ସବୁ ମାମୁଁ କାନ୍ଦୁଛି।
କାହିଁକି? ଇଏ କିଛି ସତ ଗଲୁ, ନିଜେ ବୁଝିଲୁ।
ଆଇ ତୁମେ ମତେ କିସ ହେଲା ଲୋକଟା ଭାଇ?
କିଛି ତାର ଅସୁବିଧା
A few moments later.
ନା, କିଛି ହେଇନି, ଚାଲ। ହେ ଭଗବାନ, କାନ୍ଦିଲୁ ବୋଲି ଦେଖ କେମିତିକା ହଉଛି ଘଟଣା ସବୁ, ନାଇଁ ମାମୁଁ?
ଆଉ
ତୁ କାନ୍ଦୁଛୁ କ'ଣ ପାଇଁ ବୋଉ? ତ ସାଙ୍ଗମାନେ, ଜୀବନଟା କେମିତି ଆପଣମାନେ ଦେଖନ୍ତୁ। ଏବେ ହିଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରି କରିକି ଆସୁଥିଲି, ମୁଁ ବୋଉ ସହିତ କଥା ହେଉଥିଲି, ବୋଉ କାନ୍ଦୁଛି ବୋଲି। ଏବେ କାନ୍ଦ ବନ୍ଦ ହେଇଗଲା ମୋ ବୋଉର। ବୋଉ କିଛି ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ମୁଁ ଏମିତି ବୋଉକୁ ବୁଝେଇକି ଆସୁଥିଲି, ପଛଆଡ଼େ ଗୋଟେ ଅଖା, ମାନେ ଜଣେ ଭାଇ ଅଖା ନେଇକି ଯାଉଥିଲେ, ପୁରା ଓଭରଲୋଡ଼ କରିଦେଇଛନ୍ତି। ଅଖା ନେଇକି ଗଲାବେଳକୁ ଓଭରଲୋଡ଼ କରିଦେଇଛନ୍ତି ପୁରା ଗାଡ଼ିଟା, ପୁରା ଆମରି ସାମ୍ନାକୁ ପୁରା ଇଏ ହେଇଗଲା। ମୁଁ ତ ଆପଣମାନଙ୍କୁ ଦେଖେଇଲି ଛୋଟ କ୍ଲିପ୍ଟେ, କେମିତି ତାଙ୍କୁ ଯାଇକି ଉଠେଇ ଉଠେଇକି ଆମେ ଆସିଲୁ ବର୍ତ୍ତମାନ। ଆଉ ଏବେ ଆଗକୁ ବଢ଼ିବା। ମାମୁଁ ଯାଇଛନ୍ତି କ'ଣ ଆଣିବା ପାଇଁ ଏବେ। ବୋଉ, କ'ଣ ପାଇଁ ତମେ ଟେନସନ୍ ନେଉଛ ଆମେ ବୁଝିପାରୁନୁ। ତୋର କିଛି ହବା ପାଇଁ ଆମେ ଦବା କି ବୋଉ? ତୁ କାହିଁ ଏତେ ଚିନ୍ତା ନେଉଛୁ, ମୁଁ କିଛି ବୁଝିପାରୁନୁ। କ'ଣ ପାଇଁ ବୋଉ? ହଁ ବୋଉ, କାନ୍ଦିବୁ ଯଦି ମୋର ଆଣ ଦେଖ ବୋଉ। ଛାଡ଼ନ୍ତୁ, କିଛି ବୁଝେଇ ପାରିବିନି ୟାକୁ ମୁଁ। ଯେତେ ବୁଝେଇଲେ ଆଉ କ'ଣ କହିବେ। ବୋଉର ଦେହ ଖରାପ, ତାପରେ ଖିଆ ଖୁଇ କରିକି କାମ ସାରିକି ବର୍ତ୍ତମାନ କେଉଁଠି ଅଛି ଦେଖିଲେ, ସପିଂ ଚାଲିଛି ଏବେ। ଏତେ ଜିନିଷପତ୍ର କିଣା ସରିଲାଣି।
ତୁ ତ କହିଲୁ ତ ମନ, ତୁ ମନ ଦୁଃଖ କରନି, ଚାଲ ଗୋଟେ ଭଲ ଜାଗାକୁ ନେଇକି।
ଶୁଖିଗଲାଣି ବୋଉର ମୁହଁଟା ପୁରା, ଦେଖନ୍ତୁ କଳା ପଡ଼ିଗଲାଣି ପୁରା ବୋଉଟା ମୋର। ତ ସାଙ୍ଗମାନେ, କ'ଣ କ'ଣ ସବୁ ନେଉଛେ, ଘୁରି ଘୁରି ଦେଖୁଛେ କ'ଣ ନେବା ବୋଲି। ବୋଉ ଏଇଠି ପାଖରେ ଥିଲେ ଯେ ମୁଁ ଦେଖିଲି ଗୋଟେ ସପିଂ ମଲ୍ ଅଛି, ତ ଚାଲନ୍ତୁ। ବୋଉକୁ କହିଲି, ମୁଁ କହିଲି ଚାଲ ଯିବା ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଆଉ ସିଏ ବି ଯେଉଁ ମନ ଦୁଃଖ କରୁଛୁ, କାନ୍ଦୁଛି ଯେମିତି କହୁଛି, ପୁଣି କିଛି କିଣାକୁଣି କରିଦେଲେ ଯଦି ମନଟା ଟିକେ ହାଲକା ହେବ, ତ ସେଇଥିପାଇଁ ଆମେ ଆସିଥିଲୁ। ଆଉ ଏମିତି ସବୁ ଜିନିଷ ଅଛି ଏଠି ଦେଖନ୍ତୁ। ଏପଟେ ବହୁତ କିଛି ଜିନିଷ ଅଛି। ଏପଟେ ଖାଲି ଧୂପର କେତେ ଭେରାଇଟି ଅଛି ଦେଖନ୍ତୁ। ମୁଁ ଧୂପ ନେବୁ ନା?
ଅଛି ଗ୍ଲାସ୍।
ସୁରାଟରୁ ଆଣିଥିଲି ପରା।
ଗ୍ଲାସ୍ରେ କେତେ ଭେରାଇଟି ଲୋ। I, ତୁ କ'ଣ ନେବୁ ଲୋ? ନଉନୁ କ'ଣ ଗୋଟେ?
ତାର ଏଇଟା ଗୋଟେ ଜିନିଷ।
ଆଇ ମୋର ଗୋଟେ ଜିନିଷ ଏଇଟା ନେଇଛି, ଦେଖନ୍ତୁ, ଫେୟାର ଲଭଲି ନେଇଛି ମୁଁ।
ଆଉ ଖାଇବା ଜିନିଷ ମା କହିଲୁନି।
ସଫା ହେଇଯିବ, ସଫା ହେଇଯିବ I, fair lovely ଲଗେଇକି। ଫାଇନାଲି ଯାହା ସବୁ କିଣାକୁଣି କରିବା କଥା କିଣି ଦେଇକି ବର୍ତ୍ତମାନ ଆମେ ଆସିଲୁ। ବୋଉ, ଏବେ ଭଲ ଟିକେ ହସିଦେ, ଏବେ ଟିକେ ହସିଦେ। ହେଁ, ଏବେ ହସିଦେଲେ, ଏବେ ଟିକେ ଖୁସି ଲାଗିଲା। ଆଇ, ମୋ ଆଇ ତାର ଫେୟାର ଲଭଲି ଆଣିଛି। ଅଜାଙ୍କୁ ଦେଖ, ଅଜାଙ୍କୁ ଟିକେ ମାରିଦେବୁ ଲୋ। ବର୍ତ୍ତମାନ ସପିଂ ତ ହେଇଗଲା, ଏବେ ଆଗକୁ ବଢ଼ିବା। ଆଉ ଗାଡ଼ି ବି ଆମର ସେଇ ଜାଗାରେ ଅଛି, ଯାଇ ଗାଡ଼ିରେ ବର୍ତ୍ତମାନ ଚାଲନ୍ତୁ ଯାଇ ବସିଯିବା। ସାଙ୍ଗମାନେ, ବାଲେଶ୍ୱରର ପରିସ୍ଥିତି କ'ଣ ଦେଖନ୍ତୁ, ଖାଲି ପାଣି, ଯୋଉଠି ବି ଦେଖିବେ ଆପଣ ଖାଲି ପାଣି ଦେଖନ୍ତୁ। ମାନେ ଆମେ ଯଦି ଏବେ କିଛି ଦିନ ବନ୍ୟାର କିଛି ଦିନ ପରେ ଆସିଲା ବେଳକୁ ଯଦି ଆମେ ଏମିତିଆ ପାଣି ଦେଖୁଛେ, ତାହେଲେ ସେତେବେଳେ କେମିତିଆ ପାଣି ନଥିବ ଆପଣମାନେ ନ୍ୟୁଜ୍ରେ ଇଏରେ ଦେଖିଥିବେ, ମୁଁ ବି କହୁଥିଲି।
ମାନେ ଏଇଠି ତିନି ମଣିଷ ପାଣି, ତିନି ମଣିଷ ଉପରେ ପଛେ କମ ନୁହେଁ। ଏ ଯେ ଜାଗା ଆଉ ଭିଡ଼ିଓରେ ଯାହା ଦେଖିଥିଲୁ ବେକେ ପର୍ଯ୍ୟନ୍ତ, ଅଣ୍ଟେ ପର୍ଯ୍ୟନ୍ତ ପାଣି, କିନ୍ତୁ ତିନି ମଣିଷ ପାଣି ଏଇ ଜାଗାରେ, ଏଇ ଜାଗାରେ।
ଲୋକ ଭିଡ଼ିଓରେ ଦେଖିଥିଲି ବା। ମାନେ ଖେଳୁଛନ୍ତି। ଲୋକ ସାଙ୍ଗମାନେ, ସେତେବେଳେ ମୁଁ ଭିଡ଼ିଓରେ ଦେଖିଥିଲି, ଆସିକି ଖେଳାଖେଳି କରୁଛନ୍ତି, ଇଏ କରୁଛନ୍ତି ବାଲେଶ୍ୱରରେ। ଆଉ ଯେଉଁମାନେ ବାଲେଶ୍ୱର ଭାଇ ଭଉଣୀମାନେ ହେଇଥିବେ, ସେମାନେ ନିହାତି ଜାଣିଥିବେ କ'ଣ ଘଟଣା ସବୁ।
ରୋଡରୁ 12 ଫୁଟ ଉପରେ ପାଣି।
ପାଣି ଏତେ ଜୋର, ହେଁ?
ଏତେ ଜୋର ପାଣି।
କିଛି କୁହନ୍ତୁ, ଆପଣଙ୍କ ପାଟିରୁ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ। ସାଙ୍ଗମାନେ ବି ୱେଟ୍ କରୁଛନ୍ତି କି ମା କେତେବେଳେ ଦିପଦ ଭଲ କଥା ଟିକେ କହିବେ, ଆମେ ଶୁଣିବା। ତୁ ଏମିତି ମୁହଁ ଶୁଖେଇଲା ବେଳକୁ ସମସ୍ତେ ମନ ଦୁଃଖରେ ମୁହଁଟା ଶୁଖେଇ ଭିଡ଼ିଓ ଦେଖୁଥିବେ। ତୁ ଯଦି ଟିକେ ହସିଦେବୁ ତ ସମସ୍ତେ ତୋ ହସକୁ ଦେଖି ହସିଦେବେ। ଆଉ ତୁ ଯଦି ମନଟା ଏମିତି ଦୁଃଖ କରିକି ଇଏ କରିକି ସବୁବେଳେ ରହିବ, ଆଉ କ'ଣ ହବ ନାଇଁ ମାମୁଁ?
ହଁ, ହସିଲେ ତ ସବୁ ମାନେ ରୋଗ ବେମାର ସବୁ ଛାଡ଼ିକି ପଳେଇବ ଆଉ। ରୋଗ ହିଁ ଛାଡ଼ିକି ପଳେଇବ।
କଣ କହିବେ? କ'ଣ କହିବେ?
ଏବେ ଭଲ।
ଡକ୍ଟର ଦେଖେଇଦେଲେ ବୋଲି ଭଲ।
ଆରେ ଦେହ ଅଛି, ଖରାପ ହବ, ଭଲ ହବ, କିଛି ଅସୁବିଧା ତ ନାହିଁ।
ନିହାତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫଳ ମାର୍କେଟ ବାଲେଶ୍ୱର। ଏଇଟା ଓଭରବ୍ରିଜ ତଳେ ନା ମାମୁଁ? ମାମୁଁ, ଏଇଟା ଓଭରବ୍ରିଜ ତଳେ ନା? ତ କେତେ ଭିଡ଼ ଦେଖନ୍ତୁ। ଆଉ ଏଠି ଫଳ ଶସ୍ତାରେ ଟିକେ ମିଳେ ଶୁଣିଛୁ।
ଆମ୍ବ କି ରେଟ୍ ଅଛି?
ଭାଇ, ଆମ୍ବ କି ଆମ୍ବ ଲୋ?
ନାଲିଆ ଦେଖାଯାଉଛି।
ପୁରା ନାଲିଆ ଆମ୍ବ।
ରଙ୍ଗ ଦେଇ
ଇଏ କେତେ ଭାଇ? ଭଲ ନୁହେଁ ନା? ଏଇ ଯୋଉ ପାଣି ପକେଇଛନ୍ତି। ଠିକ୍ ଅଛି। ସାଙ୍ଗମାନେ, ଆମ୍ବ ଦେଖିକି ବୋଉ ଆଉ ଆଈର ମୁଣ୍ଡ ଖରାପ ହେଇଯାଇଥିବ। ହେଁ ଆଈ, ଆଈ ପାଗଳା ହେଇଗଲାଣି ମୋ ଆଈ। ହେଁ ଆଈ, ଏପଟେ ବି ଆମ୍ବ ଦେଖୁଛୁ। ବାସ୍ନାରେ ତୁ ଖାଇଦେବୁ ନା?
ମୋର ଆମ୍ବ ଲୋଭ।
ବାସ୍ନାରେ ଖାଇଦେବୁ ନା ତୁ? ହେ ଆଈ, ସେ ବାସ୍ନାରେ ଖାଇଦେବ, ଆମ୍ବ ବାସ୍ନାରେ।
ଆଉ କିଛି ନାହିଁ ମୋର।
କ'ଣ ଆଉ କିଛି ଲୋଭ ନୁହେଁ ନା? ବୋଉ ଏପଟେ ଗୋଟେ ପରେ ଗୋଟେ ଆମ୍ବ ସବୁ ପୁରେଇ ନେଲାଣି ସାଙ୍ଗମାନେ, ଦେଖନ୍ତୁ ଜରିରେ ନା।
ମୋର ବି
ଆମ୍ବ ଲୋଭି, ଆମ୍ବ ପାଗଳ, ଆମ୍ବ ପାଇଁ ପାଗଳ ଏମାନେ। ଇଏ ଜଣେ ଆଉ ଆଈ ସେପଟେ, ସିଏ ଆମ୍ବ ଦେଖିଲାନି ଦେଖନ୍ତୁ ଯାଇକି। ଦେଖନ୍ତୁ, ସେଉ କିଣିତେ କିଣିତେ ଏଇ ସେଉ ଟେଷ୍ଟ ବି କଲେଣି ମାମୁଁ। ମିଠା ଅଛି ତ ସାର୍? ହଁ।
ଭାଇ ମୋର ଠକିବନି, ଭାଇ ମୋର ଠକିବନି, ଯେତେବେଳେ ଆମେ ନେଇକି ଯାଉଛୁ।
ତ ଆଜି ଆମ୍ବ ନିଆହେଇଛି ସାଙ୍ଗମାନେ, 5 କିଲୋ ଆମ୍ବ ଏକାଥରେ ନିଆଗଲା। ଭାଇ, ଆମ୍ବ ସାଥ ଦେଲୁ ଆମେ। ମିଠା ନେ, ଆଉଥରେ ଆସିବୁ।
ପଇସା ଥିବ ଜିନିଷ ପାଇବନି, ସରି ଲାଷ୍ଟ ଅଛି। 100 ଟଙ୍କା କିଲୋ, 80 ଟଙ୍କା କିଲୋ।
ବୋଉ ରେଡି ତ?
ଏସବୁ ଖାଇବ, ରାତିରେ ଛୁଆ ଉଠି ପଡ଼ିବ।
ଆଜ୍ଞା?
ଏସବୁ ଖାଇଲେ ରାତିରେ ଛୁଆ ଉଠି ପଡ଼ିବ।
କୋଉ ସେଉ ଖାଇଲେ ରାତିରେ?
ସିମଳା ସେଉ।
ଏଇଆ ଏ ଭାଇ। ତ ସାଙ୍ଗମାନେ, ଓଭରବ୍ରିଜ ତଳେ ବର୍ତ୍ତମାନ କିଣାକୁଣି ସରିଗଲା। ଆଉ ମାମୁଁ ଏପଟେ ଆମ ଧରିକି ଚାଲିଛନ୍ତି ସବୁ ସାମଗ୍ରୀ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଯିବୁ ଘରକୁ, କାହିଁକିନା ବହୁତ ସମୟ ବାଲେଶ୍ୱରରେ ରହିଗଲୁ। ମେଡ଼ିସିନ ବି କିଣା ସରିଛି, ସବୁ ସରିଯାଇଛି ତ କାମ, ଏବେ ଯିବା। ଠିକ୍ ଅଛି। ଆଉ ଝାଳ କେମିତି ଦେଖନ୍ତୁ, ଚାଲି ବୁଲିକି କିଣାକୁଣି କରିକି ପୁରା ମାନେ ଅବସ୍ଥା ଖରାପ ହେଇଯାଇଛି।